ବାଜିଛି ରାଜ୍ୟସଭା ନିର୍ବାଚନ ବିଗୁଲ। ଜୁଲାଇ 5ରେ ହେବ ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବା ତିନିଟି ପଦବୀ ପାଇଁ ଏବେ ଆଶାୟୀଙ୍କ ଲମ୍ବା ଧାଡ଼ି। ତେବେ ବିଜେଡି ସୁପ୍ରିମୋ କାହାକୁ ଭରସା କରି ବାଛୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ରେସ୍। ଜୁଲାଇ 5 ତାରିଖରେ ରାଜ୍ୟର ତିନୋଟି ଆସନରେ ହେବ ଉପନିର୍ବାଚନ। 112 ବିଧାୟକ ଥିବାରୁ ସବୁଯାକ ଆସନ ବିଜେଡିକୁ ଯିବ ବୋଲି ଏକ ପ୍ରକାର ସୁନିଶ୍ଚିତ। ତେଣୁ ଦଳରୁ କିଏ ପାର୍ଲାମେଣ୍ଟର ଉଚ୍ଚ ସଦନକୁ ଯିବ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଗତ ନିର୍ବାଚନ ବେଳେ ପ୍ରସନ୍ନ ପାଟଶାଣୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭାକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନବୀନ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାକୁ ରକ୍ଷା କରନ୍ତି ବୋଲି କହିଛନ୍ତି ଏହି ଦୁଇ ନେତା।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି। ସେ ଯାହା କହନ୍ତି ତାହା କରିକି ଦେଖେଇଥିବାରୁ ବାରମ୍ବାର ତାକୁ ଲୋକ ମାନେ ପଠାଉଛନ୍ତି।
ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିଜ ବିଚାର କରି ସେ ଯାହା କରିବେ, ନିଜ ତାଙ୍କ ଡିସ୍କ୍ରିସନ୍ ସେ ଯାହା କରିବେ, ଆମେ କେଉଁଟା ଆଉ କିଛି କହିପାରିବା ନାହିଁ। ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ଆମେ ନିଶ୍ଚୟ ବହନ କରି କାର୍ଯ୍ୟକାରୀ କରିବୁ।
ସବୁବେଳେ ସରପ୍ରାଇଜ୍ ଦେଉଥିବା ନବୀନ ଏଥର ରାଜ୍ୟସଭା ନିର୍ବାଚନ ପାଇଁ ବି କିଛି ସରପ୍ରାଇଜ୍ ଦେଇପାରନ୍ତି। ଏହାରି ଭିତରେ ରାଜ୍ୟସଭା ରେସ୍ର ତାଲିକାରେ ସାମିଲ ହୋଇଛନ୍ତି କିଛି ଟାଣୁଆ ନେତା। ଭୁବନେଶ୍ୱର ଲୋକସଭା ଆସନରୁ ହାରିଥିବା ଅରୂପ ପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ସେହିପରି ଅମର ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓ, କଳିକେଶ ନାରାୟଣ ସିଂଦେଓ ଏବଂ ତଥାଗତ ଶତପଥୀଙ୍କ ନାଁ ବି ତାଲିକାରେ ଥିବା କୁହାଯାଉଛି। ତେବେ ଦଳର ସୁପ୍ରିମୋ ଯେଉଁ ନିଷ୍ପତ୍ତି ନେବେ, ସେଇଟା ଠିକ୍ ବୋଲି ଆଶାୟୀ କହିଛନ୍ତି। ସେପଟେ ସମୀକ୍ଷକଙ୍କ କହିବା କଥା, ଆବଶ୍ୟକତାକୁ ଦେଖି ନବୀନ ପ୍ରତିଶ୍ରୁତିରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ଆସନ୍ତା ଏପ୍ରିଲରେ ପୁଣି ଚାରୋଟି ଆସନ ପାଇଁ ନିର୍ବାଚନ ହେବ। ତେଣୁ ସେତେବେଳେ ପ୍ରତିଶ୍ରୁତି ପାଳନ ହୋଇପାରେ ବୋଲି ଆଶା କରିଛନ୍ତି ସମୀକ୍ଷକ।
ଯେତେବେଳେ ପବ୍ଲିକ୍ ଲାଇଫ୍କୁ ଆସିଗଲ, ସେତେବେଳେ ବାଧ୍ୟ ତୁମେ ଲୋକମାନଙ୍କ ସେବା କରିବା, ନହେଲେ ନାହିଁ ପବ୍ଲିକ୍ ଲାଇଫ୍ରେ ଆସିବାର ନଥିଲା। ସେଇଭଳିଆ ଯେତେବେଳେ ଗୋଟେ ଶୃଙ୍ଖଳିତ ପାର୍ଟିରେ ମୁଁ କାମ କରୁଛି, ଉପରୁ ଯେମିତି ଯାହା ଆଦେଶ ଆସିବ ତାକୁ ପାଳନ କରିବି।
ସବୁବେଳେ ଠିକ୍ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଏଥର ବି ଆପଣମାନେ ଅପେକ୍ଷା କରନ୍ତୁ, ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ଏବଂ ସେ ଯାହା ନିଷ୍ପତ୍ତି ନେବେ ତାହା ଦଳର ନିଷ୍ପତ୍ତି ହେବ।
ଏବେ ଯେ ସାଙ୍ଗେ ସାଙ୍ଗେ ପ୍ରତିଶ୍ରୁତି ପାଳନ କରିବେ ସେମିତି ବି କିଛି ମାନେ ନାହିଁ। ହୁଏତ ଅନ୍ୟ କିଛି ଯଦି ତାଙ୍କର ଥିବ, ଅନ୍ୟ କିଛି କ୍ରାଇଟେରିଆ ଥିବ ବା ଅନ୍ୟ କିଛି ଚାହୁଁଥିବେ ସେ, ଧରନ୍ତୁ ଗୋଟେ ସ୍ତ୍ରୀ ଲୋକ ପଠେଇବି କି ଗୋଟେ ଆଦିବାସୀ ପଠେଇବି, ଏଇଭଳିଆ ମଝି ମଝିରେ ହୁଏ।
ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତାପ ଦେବ ବିଧାନସଭାକୁ ଏବଂ ଅଚ୍ୟୁତ ସାମନ୍ତ, ଅନୁଭବ ମହାନ୍ତି ଲୋକସଭାକୁ ନିର୍ବାଚିତ ହେବା ପରେ ରାଜ୍ୟରେ ଖାଲି ହୋଇଛି ଚାରୋଟି ରାଜ୍ୟସଭା ଆସନ। ସାଂସଦ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକାଳ ମାତ୍ର 9 ମାସ ଥିବାରୁ ଏହାକୁ ଛାଡ଼ି ବାକି ତିନୋଟି ଆସନ ପାଇଁ ହେବ ଉପନିର୍ବାଚନ। ଆସନ୍ତା 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ 25 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ଏହା ଆଗରୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛନ୍ତି ନା ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରଖୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।